ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଉପହାର, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। 2023 ରବି ଫସଲ ପାଇଁ ସହାୟତା ପ୍ରଦାନ। ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଗଲା 900 କୋଟି ଟଙ୍କା। 45 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ଉପକୃତ। 68,000 ଭୂମିହୀନ ଚାଷୀଙ୍କୁ ମିଳିଲା ଜୀବିକା ସହାୟତା। ନବୀନଙ୍କୁ ଜଣାଇଲେ ଧନ୍ୟବାଦ। ବିଧାନସଭାକୁ ନିର୍ବାଚିତ ହେବେ ପ୍ରଥମ ମହିଳା ବାଚସ୍ପତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେଲେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ଆସନ୍ତାକାଲି ନାମାଙ୍କନ ଦାଖଲ, ଶୁକ୍ରବାର ହେବ ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରମିଳା ମଲ୍ଲିକ। ବିଞ୍ଝାରପୁରରୁ 6 ଥର ବିଧାୟକ ହୋଇଛନ୍ତି ପ୍ରମିଳା। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ସପକ୍ଷରେ ପଡ଼ିଲା 454 ଖଣ୍ଡ ଭୋଟ, ବିରୋଧରେ ପଡ଼ିଛି ମାତ୍ର 2ଟି ଭୋଟ। ବିଲ୍ ନେଇ ଲୋକସଭାରେ ହୋଇଥିଲା ଆଲୋଚନା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମେତ ଅଧିକାଂଶ ଦଳର ସାଂସଦ କରିଥିଲେ ବିଲ୍କୁ ସମର୍ଥନ। ସଂରକ୍ଷଣରେ ଓବିସି ବର୍ଗଙ୍କୁ ବି ସାମିଲ କରିବାକୁ ଦାବି। ଖୋଲୁଛି ସମ୍ବାଦ ଶୋଷଣ ଗୁମର। ପୂର୍ବତନ କର୍ମଚାରୀଙ୍କ ମୁହଁରେ ଅଙ୍ଗେ ନିଭା ନିର୍ଯାତନା କାହାଣୀ। ଲୋନ୍ କରୁଥିଲେ, ହେଲେ ମିଳୁନଥିଲା ଟଙ୍କା ଗଣିବା ସୁଯୋଗ। ବସ୍ତାରେ ଋଣ ଟଙ୍କା ନେଇ ଯାଉଥିଲେ ବୈଜୟନ୍ତୀ ମ୍ୟାଡାମ। କାହାକୁ କରୋନା ବେଳେ ବଦଳି କରି ହଇରାଣ ତ କାହାକୁ ମିଳିନି ବକେୟା ଟଙ୍କା। ନନ୍ଦିଘୋଷ ଟିଭିରେ ବଖାଣିଲେ ଏକ୍ସ ବସ୍ ସୌମ୍ୟଙ୍କ ସତ। ଜେଡ୍ ୱାନ୍ରେ ଲାଗିଥିଲା କି ଜାଲିଆତି ଟଙ୍କା? ସମ୍ବାଦ କର୍ମଚାରୀଙ୍କ ତଣ୍ଟି ଚିପି ଋଣ ଟଙ୍କା ହଡପ କରୁଥିଲେ ସୌମ୍ୟ। ସମ୍ପର୍କୀୟଙ୍କ ରିଅଲ ଇଷ୍ଟେଟ୍ ବେପାରରେ ଲଗାଉଥିବା ଅଭିଯୋଗ। ସୌମ୍ୟଙ୍କ ବଳରେ ବଳିଆନ ତପନ ମହାନ୍ତି। ଘର ମାଲିକଙ୍କୁ ଦେଖାଉଥିଲେ ନାଲି ଆଖି। ଦେବାଶିଷ ପଟ୍ଟନାୟକ କହିଲେ, ଗଣମାଧ୍ୟମ ଆଳରେ କରନି ଅଳିଆ। କାନାଡାକୁ କଡ଼ା ଜବାବ। କାନାଡାରେ ରହୁଥିବା ଭାରତୀୟଙ୍କୁ କେନ୍ଦ୍ର ଜାରି କଲା ଆଡଭାଇଜରୀ। ସତର୍କ ରହିବାକୁ ପରାମର୍ଶ। ପୂର୍ବରୁ ଜମ୍ମୁ କାଶ୍ମୀର, ଲଦାଖ ନ ଯିବାକୁ ଚେତାଇଥିଲେ କାନାଡା ସରକାର। ଗାୟକ ସୁବନୀତଙ୍କ ମୁମ୍ବାଇ କନସର୍ଟ ବାତିଲ। ଖଲିସ୍ତାନୀ ହରଦୀପର ହତ୍ୟା ନେଇ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ବୟାନ ପରେ ବଢୁଛି ବିବାଦ। ଆଉ ନଦୀରେ ବୁଡ଼ିବେନି କି ଟାଣି ନେବେନି କୁମ୍ଭୀର। ନଦୀ ଘାଟରେ ଫେନ୍ସିଂ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଅଘଟଣରୁ ମୃତ୍ୟୁ ରୋକିବାକୁ ବଡ଼ ପ୍ଲାନ୍। ପ୍ରଥମ ପର୍ଯ୍ୟାୟରେ 100ଟି ଘାଟ ହେବ ଚିହ୍ନଟ। ଖର୍ଚ୍ଚ ହେବ 2 କୋଟି ଟଙ୍କା। ଅତିରିକ୍ତ ବଜେଟରେ ବ୍ୟୟ ବରାଦ କରିବ ଜଳସମ୍ପଦ ବିଭାଗ। ଓସ୍ରମା ଓ ଜଙ୍ଗଲ ବିଭାଗ ପକ୍ଷରୁ 2ଟି ବୈଠକ ଶେଷ। ଗୁଳୁଗୁଳିରୁ ତ୍ରାହି। ଲଘୁଚାପ ପ୍ରଭାବରେ ଭିଜୁଛି ଉପାନ୍ତର ଉପକୂଳ। 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। ନଦୀ ଫୁଲିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ହୀରାକୁଦର ସବୁ ଗେଟ୍ ବନ୍ଦ।